ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବୈଦ୍ୟ ତାଲିମ ଶିବିର ଅନୁଷ୍ଠିତ। ବଲାଂଗିର ଜିଲ୍ଲା ମୁରିବାହାଲ କ୍ଲବ କତରଲୁଗାଠାରେ ବଲାଂଗିର ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର ବୈଦ୍ୟମାନଙ୍କୁ ନେଇ ଏକ ଦିବସୀୟ ବିଲୁପ୍ତ ଔଷଧୀୟ ବୃକ୍ଷର ପୁନରୁଦ୍ଧାର ସଚେତନ ଓ ପାରମ୍ପରିକ ବୈଦ୍ୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଆୟୁର୍ବେଦିକ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ରାଜୀବ ଲୋଚନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ନବୀନ କିଶୋର ବେହେରା, ଡକ୍ଟର ଗୋପବନ୍ଧୁ ଆଚାର୍ଯ୍ୟ, ଡକ୍ଟର ଶିବପ୍ରସାଦ ବେହେରା ଯୋଗଦେଇ ବୈଦ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ 40 ଜଣ ବୈଦ୍ୟ ତାଲିମ ନେଇଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇ ଓ ବେଲପଡ଼ାରୁ ସୁବ୍ରତ ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।